ଆଜି ଗୋଟିଏ ବଢିଆ ବିଷୟ ଆରମ୍ଭ କରିବା।
ତାହେଲେ କୋଉ
ବିଷୟର ନାମ ହେଲା କଣ?
କଣ?
କୀଚକ ବଧ।
କୋଉ ବଧ?
କୀଚକ ବଧ। ଆରେ କଥାରେ ଅଛି, କୀଚକ ବାହୁବଳେ ବିରାଟ ରାଜା।
ଆଚ୍ଛା ଆଚ୍ଛା ଆଚ୍ଛା।
ବହି ହବ ଆଜି ୟାରି ଉପରେ।
ଦେଖିବା ତାହେଲେ ବହି କେମିତି ଯାଉଛି।
ସେଇ ମହାଭାରତର କାହାଣୀ। ମାଲ, କୌରବ ପାଣ୍ଡବ ମାନଙ୍କ ମଧ୍ୟରେ ପଶା ଖେଳ ଚାଲିଛି।
ଚାଲିଛି।
ପଣ ଅଛି, ଯିଏ ପଶା ଖେଳରେ ହାରିବ 12 ବର୍ଷ ବନବାସ ଏବଂ ଗୋଟିଏ ବର୍ଷ ଅଜ୍ଞାତ ବନବାସକୁ ଯିବ।
ଆଚ୍ଛା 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 ଆଚ୍ଛା।
ଇଏ ପାଣ୍ଡବ ମାନେ ଆଜି କୌରବଙ୍କ ଠାରୁ ହାରି 12 ବର୍ଷ ବନବାସ ସାରିବା ପରେ ଏବେ ଗୋଟିଏ ବର୍ଷ ଅଜ୍ଞାତ ବନବାସକୁ ଯିବେ।
ହେଲା ପରେ ଆଚ୍ଛା, ତାହେଲେ ଯଦି ଅଜ୍ଞାତ ବନବାସ ସିଏ ଯିବେ, ତାହେଲେ ସେ ଅଜ୍ଞାତ ବନବାସ କୋଉଠିକି ଯିବେ?
କୋଉଠିକି ଯିବେ?
ତମେ ଜାଣିପାରୁନ କୋଉଠିକି ଯିବେ?
କୋଉଠିକି?
ଜାଣିନ?
ନା, ତୁମେ କହୁନା।
କଟକ ଓଭର ବ୍ରିଜ ତଳକୁ।
ସେଠି କଣ କରିବେ?
ହରେ, ଯୋଉ ପାଣ୍ଡବ ମାନେ ଯିବେ କଟକ ଓଭର ବ୍ରିଜ ତଳକୁ।
ହଁ, ଆଗକୁ ପାଣି ପଳେଇ ଆସିବ, ବାଲି ବନ୍ଧ କରିବେ।
ଓ, ସେଇଥିପାଇଁ ଯିବେ।
ଆଉ କୋଉଥିପାଇଁ ଯିବେ?
ଶୁଣୁ ଶୁଣୁ, କୁଆଡେ ଯିବେ ସେମାନେ?
କୋଉଠିକି?
କହିଲା, ବିରାଟ ନଗର ମହି ମଧ୍ୟେ ମନୋହର, ଆରେ ଭଲା ମଧ୍ୟେ
ମନୋହର।
ଏ କିସ ମନୋରମା ରମା ଦେବୀ କେଳେ ପୁର। ମାଲ, ଆଜି ସିଦ୍ଧାନ୍ତ କଲେ କୋଉଠିକି ଯିବେ ବୋଲି।
କୋଉଠିକି?
ବିରାଟ ରାଜ୍ୟକୁ ଯାଇ ଗୋଟିଏ ବର୍ଷ ସେଇଠି ଆତ୍ମଗୋପନ କରିବେ ବୋଲି ଇଏ ପାଣ୍ଡବ ମାନେ ଆଜି ଚିନ୍ତା କଲେ।
ମନ ଭିତରେ ଚିନ୍ତା କରିଛନ୍ତି।
ବଡ ଭାଇ ହେଲେ କିଏ ନା ଯୁଧିଷ୍ଠିର।
ଆଚ୍ଛା।
ଯୁଧିଷ୍ଠିର କହିଲେ, ଭାଇମାନେ, ମୁଁ ତ କିଛି କାମ କରିପାରିବି ନାହିଁ, ତାହେଲେ ମୁଁ କଣ କରିବି? ହଁ।
ତମେ ଗୋଟେ କାମ କର, ତମେ ଆଉ କିଛି କରିପାରିବନି, ତମେ ମୋ ଘରେ ରୁହ, ମୁଁ ଗାଧେଇଲା ବେଳେ ମତେ କୂଅରୁ ପାଣି କାଢିକି ଯୋଗେଇବ।
ମାନେ ତୁମେ ଗାଧେଇଲା ବେଳେ ମୁଁ ତୁମକୁ କୂଅରୁ ପାଣି କାଢିକି ଦେବି?
ମୁଁ ଗାଧେଇବି।
ହଁ, ବଢିଆ କଥା। ମାଲା, ଆଜି ଯୁଧିଷ୍ଠିର କଲେ କଣ?
ତାହେଲେ ଯୁଧିଷ୍ଠିର କଣ କଲେ?
ନା, ଧର୍ମ ରଙ୍କ କଙ୍କ ନାମେ ରହିବି ମୁଁ ଯାଇ, ଆରେ ଭଲା ରହିବି
ଯାଏ।
ଏ ସଭା ମଧ୍ୟେ ସଭା ପଣ୍ଡା ନାୟକରେ ରହେ। ଯୁଧିଷ୍ଠିର କହିଲେ, ମାଲ, ମୁଁ କଙ୍କ ନାମକୁ ବହି ଇଏ ବିରାଟ ରାଜସଭାରେ ଧର୍ମ କାର୍ଯ୍ୟ କରିବି।
କରିବି।
ଭୀମ କହିଲେ, ଭାଇ, ତାହେଲେ ମୁଁ କଣ କରିବି?
ଏ, ତୁ କଣ କରିବୁ ଜାଣିପାରୁନୁ?
ନା ନା।
ତୁ ଜାଣିପାରୁନୁ ତୁ କଣ କରିବୁ? ମୋ ଲୁଗାପଟା ନେଇ ଛାତ ଉପରେ ଶୁକେଇବୁ।
ଖାଉଟିଆଙ୍କ ମଧ୍ୟରେ ଭୀମ ହଉନ୍ତି ଶ୍ରେଷ୍ଠ।
ଆଚ୍ଛା ଆଚ୍ଛା।
100 ଜଣଙ୍କର ଖାଇବା ସେ ଏକା ସାଙ୍ଗରେ ଖାଇ ଦିଅନ୍ତି।
ଖାଇ ଦିଅନ୍ତି।
ଭୀମ କହିଲେ, ଭାଇ, ତାହେଲେ ମୁଁ କଣ କରିବି ଜାଣିଛନ୍ତି?
କଣ କରିବୁ ତୁ?
ମୁଁ 100 ଜଣଙ୍କର ରୋଷେଇ ଏକା ସାଙ୍ଗରେ କରିନେବି। ଅର୍ଜୁନ କହିଲେ, ଭାଇ, ତାହେଲେ ମୁଁ କଣ କରିବି?
ତାହେଲେ ତୁ କଣ କରିବୁ?
ଭାଇ।
ଅର୍ଜୁନ କହିଲେ, ମୁଁ ତାହେଲେ ଗୋଟିଏ କାମ କରିବି।
ତାହେଲେ କୋଉ କାମଟି କରିବୁ?
କହିଲା, ମୁଁ ହୋଇବି ବୃହ ନାରୀ ସେ ସଭା ମଧ୍ୟରେ, ଆରେ ଭଲା
ସେ ସଭା ମଧ୍ୟରେ।
ଆଉ ନୃତ୍ୟ କରୁଥିବି ରହି ବିରାଟ ରାଜ୍ୟରେ। ଅର୍ଜୁନ କହିଲେ, ମୁଁ ବୃହ ନାରୀ ହୋଇ ବିରାଟ ରାଜ୍ୟସଭାରେ ଆଜି ନୃତ୍ୟ ଗୀତ କରିବି।
କରିବି।
ନକୁଳ କହିଲେ, ମୁଁ ରହିବି ଅଶ୍ୱଶାଳ ରକ୍ଷକ। ସହଦେବ କହିଲେ, ମୁଁ ରହିବି ଗୋଶାଳ ରକ୍ଷକ।
ଗୋଶାଳ ରକ୍ଷକ।
ଆଚ୍ଛା ଆଚ୍ଛା।
ମାଲ, ଚିନ୍ତା ପଡିଲା ଆଜି କାହା ପାଇଁ?
କାହା ପାଇଁ ଆଜି ଚିନ୍ତା ପଡିଗଲା?
ଦ୍ରୌପଦୀଙ୍କ ପାଇଁ ଆଜି ଚିନ୍ତା ପଡିଲା।
ସ୍ୱାମୀ।
ଦ୍ରୌପଦୀ ଡାକିଲେ, ସ୍ୱାମୀ।
ସ୍ୱାମୀ।
ହଁ।
ମୁଁ କଣ କରିବି?
ତମେ କଣ କରିବ?
ହଁ।
ତମେ ମୋ ମୁଣ୍ଡରୁ ନିଖ ବାଛିବ।
କଣ?
ଉଙ୍କୁଣି ବାଛିବ।
କଣ, ଆଉ କିଛି କାମ ନାହିଁ ମୋର?
ଆଉ ତମ ପାଇଁ ଆଉ କଣ କାମ ଅଛି?
ଓ, ନିଖ ବାଛିବା ପାଇଁ?
ଦ୍ରୌପଦୀ ଡାକିଲେ, ସ୍ୱାମୀ, ଆପଣ ମାନେ ମୋ ପାଇଁ କିଛି ଚିନ୍ତା କରନ୍ତୁ ନାହିଁ।
ତାହେଲେ ଦ୍ରୌପଦୀ, ତମେ ତାହେଲେ କଣ କରିବ?
ମୁଁ ଗୋଟିଏ ଭଲ କଥା ମୁଣ୍ଡ ମଧ୍ୟରେ ଚିନ୍ତା କରିଛି।
ଦ୍ରୌପଦୀ, ତମେ ତାହେଲେ କଣ ଚିନ୍ତା କରିଛ, ଆମ ଘରେ ପରିପ୍ରକାଶ କର ଦ୍ରୌପଦୀ।
ମୁଁ କଣ କରିବି ଜାଣିଛନ୍ତି?
କଣ କରିବ?
ମୁଁ ବିରାଟ ରାଜ୍ୟଙ୍କ
ରାଣୀ ସୁଦେଷ୍ଣାଙ୍କ
ଦାସୀ ହୋଇ ନ ରହିବି ଭଲାରେ ଦାସୀ
ହୋଇ ନ ରହିବେ।
ଆଉ ପଞ୍ଚ ସ୍ୱାମୀ ସଙ୍ଗେ ଦ୍ରୌପଦୀ କହିଲେ, ମାଲ, ମୁଁ ଆଜି କଣ କରିବି?
କଣ?
ନା, ବିରାଟ ରାଜାଙ୍କର ରାଣୀ ସୁଦେଷ୍ଣାଙ୍କର ଦାସୀ ହୋଇ ଇଏ ପଞ୍ଚ ସ୍ୱାମୀଙ୍କ ସହିତ ବିରାଟ ରାଜ୍ୟରେ ଗୋଟିଏ ବର୍ଷ କଟାଇ ଦେବେ। ଯିଏ ଯେଉଁ ଉପାୟରେ ରହିବା କଥା,
ସମସ୍ତେ ତାଙ୍କ ଉପାୟରେ ରହିଗଲେ।
ସମସ୍ତେ ଯାଇ ବିରାଟ ରାଜ୍ୟରେ ରହିଗଲେ। ମାଲ, କିଛି ଦିନ ଗତ ହୋଇଯାଇଛି।
ତାପରେ କଣ ଘଟଣା ଘଟିଲା?
ଘଟଣା କଣ ଘଟିଲା ଜାଣିଛୁ ରେ ପୁଅ?
ଭାଇ?
କହିଲା, ଏଥୁ ଅନ୍ତେ ମଧୁ ଶେଷରେ ହେଲା ମଙ୍ଗଳ
ବାର।
ସମୟ ବିରାଟ ନାରୀଙ୍କ ବନ ଦେବୀ ପୂଜାର। ମଧୁମାସ ବୋଲନ୍ତେ ଚୈତ୍ର ମାସର ଶେଷ ମଙ୍ଗଳବାର ପାଳି ଦିନ ବିରାଟ ରାଜ୍ୟର ନାରୀମାନଙ୍କର ପଡ଼ିଛି ବନଦେବୀଙ୍କର ପୂଜା। ବିରାଟ ରାଜ୍ୟର ନାରୀମାନେ ମାଲ ଆଜି ଯାଉଛନ୍ତି ବନଦେବୀ ପୂଜା କରିବା ପାଇଁ।
ପୂଜା କରିବା ପାଇଁ ନାରୀ ମାନେ ବାହାରିଛନ୍ତି।
କେମିତି?
କେମିତି?
କହିଲା, ବସନ ଭୂଷଣ